ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ଓଡ଼ିଶା ବନ୍ଦକୁ କଂଗ୍ରେସର ସମର୍ଥନ। ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ସମର୍ଥନ ଦେଲା। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ଓଡ଼ିଶା ବିକାଶ ପାର୍ଟି, ନିଖିଳ ଓଡ଼ିଶା ରାସ୍ତାପାର୍ଶ୍ୱ ଉଠା ଦୋକାନୀ ମହାସଂଘ, ଓଡ଼ିଶା ବସ୍ତି ସଂଘର୍ଷ ସମିତି, ଓଡ଼ିଶା ଘରୋଇ ପରିଚାଳକ ମହାସଂଘ, କ୍ଷମା କରିବେ, ପରିଚାରିକା ମହାସଂଘ, ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗ ମହାସଂଘ, ଓଡ଼ିଶା ଡାଲା ଅଟୋ ମହାସଂଘ ତରଫରୁ ସମର୍ଥନ କରାଯାଉଛି। ଏହା ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେବ ବୋଲି ସୂଚନା ଦେଇଛି। ଚାଷୀ ଓ ମଣ୍ଡି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ ଏହାକୁ ସମର୍ଥନ କରିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆସନ୍ତାକାଲି 28 ତାରିଖରେ ଓଡ଼ିଶା ବନ୍ଦ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି ଏବଂ ଏ ବନ୍ଦକୁ କଂଗ୍ରେସ ସମର୍ଥନ ଦେଉଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହାକୁ ନେଇ ଘୋଷଣା କରିଛନ୍ତି। ଆସନ୍ତାକାଲି ବନ୍ଦ ଡାକରା ଯାହା ନବନିର୍ମାଣ କୃଷକ ସଂଗଠନ ଦେଇଛି, ସେଥିରେ କଂଗ୍ରେସ ମଧ୍ୟ ସାମିଲ ହେବ। କଂଗ୍ରେସ ଏହାକୁ ସମର୍ଥନ କରୁଛି। ଖାସ କରି ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ କୃଷକମାନେ। ନବନିର୍ମାଣ କୃଷକ ସଂଗଠନ ଏ ଘୋଷଣା କରିଛି।